ଫ୍ରିଜ୍ରେ ରଖିଲେ। ଏପରି ଗୋଟେ କାଣ୍ଡ ଭିଆଇଛନ୍ତି ଜଣେ ନୌସେନା ଅଧିକାରୀ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ ଏପରି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ନଜରକୁ ଆସିଛି। ଅଭିଯୁକ୍ତ ନୌସେନା ଅଧିକାରୀ ହେଉଛନ୍ତି ସି ରବୀନ୍ଦ୍ର। ନୌସେନା ଅଧିକାରୀ ପୂର୍ବରୁ ବିବାହିତ ଥିଲେ। ବିବାହିତ ହେବା ପରେ ବି ପ୍ରେମିକା ରଖିଥିଲେ। ଅଭିଯୁକ୍ତ 35 ବର୍ଷୀୟ ରବୀନ୍ଦ୍ର ଭାରତୀୟ ନାଭାଲ ସିପ୍ ଡେଗାର ନିଯୁକ୍ତି ପାଇଥିଲେ। ଘରେ ପତ୍ନୀ ଥିଲେ ମଧ୍ୟ 2021ରେ ଗୋଟେ ଡେଟିଂ ଆପ୍ରେ ସେ 29 ବର୍ଷୀୟ ମୋନିକାଙ୍କ ସହ ବନ୍ଧୁତା କରିଥିଲେ। କିଛି ମାସ ପରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗୋଟିଏ ସପ୍ତାହ ତଳେ ରବୀନ୍ଦ୍ରଙ୍କ ପତ୍ନୀ ବିଜୟନଗରମ ସ୍ଥିତ ନିଜ ବାପଘରକୁ ବୁଲିବାକୁ ଯାଇଥିଲେ। ପତ୍ନୀଙ୍କ ଅନୁପସ୍ଥିତିରେ ପ୍ରେମିକାଙ୍କ ସହ ସମୟ ବିତାଇବାକୁ ଚାହିଁଥିଲେ ରବୀନ୍ଦ୍ର। ରବିବାର ମଧ୍ୟାହ୍ନରେ ରବୀନ୍ଦ୍ର ପ୍ରେମିକା ମୋନିକାଙ୍କୁ ନିଜ ଘରକୁ ଡାକିଥିଲେ। ରବୀନ୍ଦ୍ରଙ୍କ ଡାକରା ପାଇଁ ମଧ୍ୟ ମୋନିକା ତୁରନ୍ତ ସେଠାରେ ପହଞ୍ଚିଥିଲେ। ଗତକାଲି ସନ୍ଧ୍ୟା ଯାଏ ଠିକ୍ ଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ରବୀନ୍ଦ୍ର ଘରେ ଥିବା ଛୁରୀ ଦ୍ୱାରା ମୋନିକାଙ୍କୁ ମାରି ଦେଇଥିଲେ। ପ୍ରେମିକା ପ୍ରାଣ ହରାଇବାରୁ ସବୁକିଛି ଲୁଚାଇବା ପାଇଁ ସେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ। କିଛି ଅଂଶକୁ ଗୋଟେ ବ୍ୟାଗରେ ଭର୍ତ୍ତି କରି ପ୍ରଥମେ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇଥିଲେ, ଆଉ କିଛି ଅଂଶକୁ ଘରେ ଥିବା ଫ୍ରିଜ୍ରେ ରଖିଦେଇଥିଲେ। ଅଭିଯୁକ୍ତ ପୋଲିସ ଆଗରେ ବୟାନ ଦେଇ କହିଛନ୍ତି, ପ୍ରେମିକା ତାଙ୍କ ପାଖରୁ 3.5 ଲକ୍ଷ ଟଙ୍କା ନେଇଥିଲେ। ଏହି ଟଙ୍କା ମାଗିବାରୁ ସ୍ତ୍ରୀଙ୍କ ଆଗରେ ସମ୍ପର୍କର ଖୁଲାସା କରିଦେବାକୁ ଧମକ ଦେଉଥିଲେ ପ୍ରେମିକା। କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼। ଜୋରଦାର ପବନ ସହ କୁଆପଥର ମାଡ଼। କାଳବୈଶାଖୀ ବର୍ଷାରେ ଭିଜିଲା ବୌଦ୍ଧ ଜିଲ୍ଲା। ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ସୂଚନା ମୁତାବକ ଆଜି ମଧ୍ୟାହ୍ନରେ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ, ତା ସହ ପବନ। ଦେଖୁ ଦେଖୁ ଘଡ଼ଘଡ଼ି ପବନ ସାଙ୍ଗକୁ ବର୍ଷା ସାଙ୍ଗକୁ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ହୋଇଥିଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ଦେଖାଇଥିଲା କାଳବୈଶାଖୀ ବର୍ଷା, ଯାହାଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଏପର୍ଯ୍ୟନ୍ତ ବର୍ଷାଜନିତ କ୍ଷୟକ୍ଷତିର ସୂଚନା ନଥିବା ବେଳେ ବିଭିନ୍ନ ସ୍ଥାନରେ ପବନ ଯୋଗୁଁ ଗଛ ଭାଙ୍ଗିବା ସହ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ରାଜ୍ୟର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ଗତ ବର୍ଷ 6 ତାରିଖରୁ ଚଳିତ ବର୍ଷ ମାର୍ଚ୍ଚ 22 ତାରିଖ ମଧ୍ୟରେ ରାଜ୍ୟର ମୃତ୍ୟୁଜନିତ କାରଣରୁ 2,03,396 ଭୋଟର ବାଦ୍ ପଡ଼ିଛନ୍ତି। ସେହିପରି ସ୍ଥାନାନ୍ତର ଯୋଗୁଁ 4,08,132 ଭୋଟର, ଏକାଧିକ ସ୍ଥାନରେ ଥିବା ଯୋଗୁଁ 1,54,318 ଏବଂ ଅନ୍ୟ କାରଣ ପାଇଁ 2,646 ଭୋଟର ବାଦ୍ ପଡ଼ିଛନ୍ତି। ଏପରିକି ମୋଟ 7,68,521 ଭୋଟର ବାଦ୍ ପଡ଼ିଛନ୍ତି। ଏହି ସମୟ ମଧ୍ୟରେ ନୂତନ ଭାବେ ଭୋଟର ତାଲିକାରେ ସଂଯୋଗ କରିବା ପାଇଁ ମୋଟ 5,67,034 ଜଣ ଆବେଦନ କରିଛନ୍ତି। ସର୍ବାଧିକ ବାଦ୍ ପଡ଼ିଥିବା ଜିଲ୍ଲା ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ 1,44,726, କଟକରେ 74,881, ଗଞ୍ଜାମ ଜିଲ୍ଲାରେ 47,989, ଅନୁଗୁଳରେ 37,927, ପୁରୀ ଜିଲ୍ଲାରେ 36,679 ଜଣ ବାଦ୍ ପଡ଼ିଛନ୍ତି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା କହିଛନ୍ତି। ଏମବିଏ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ମନୋଜିତାଙ୍କୁ ଆତ୍ମହତ୍ୟା କରିବା ପାଇଁ ତାଙ୍କ ପୁରୁଷ ବନ୍ଧୁ ପ୍ରବର୍ତ୍ତାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର। ମନୋଜିତାଙ୍କ ବାପା କହିଛନ୍ତି, ସମ୍ପୃକ୍ତ ଯୁବକଙ୍କ ମୋବାଇଲ ଫୋନ୍ ଯାଞ୍ଚ କଲେ ସବୁ ସତ ପଦାକୁ ଆସିବ। ଗତକାଲି ଅପରାହ୍ନ 1:30ରେ ଶେଷଥର ପାଇଁ ମନୋଜିତା ତାଙ୍କ ବାପା ମାଙ୍କ ସହ କଥା ହୋଇଥିଲେ। ଏକଥା କହିଥିଲେ କି ସେହି କଲେଜରେ ପଢ଼ିବାକୁ ଚାହୁଁନାହାନ୍ତି। ଏହାପରେ ଘର ଲୋକ ଦ୍ୱିତୀୟ ଥର ପାଇଁ 4ଟାରେ କଲ୍ କଲାବେଳକୁ ଆଉ ଫୋନ୍ ରିସିଭ୍ କରିନଥିଲେ ମନୋଜିତା। ବିବାଦୀୟ ବୟାନ ପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ପ୍ରତିକ୍ରିୟା। ବିଜୁ ପଟ୍ଟନାୟକ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବିଜେପି ତାଙ୍କୁ ବହୁତ ସମ୍ମାନ ଦେଇଛି। ବିଜୁ ପଟ୍ଟନାୟକଙ୍କୁ କଂଗ୍ରେସ ଅସମ୍ମାନ କରିଥିଲା। ସେ ନେହେରୁ ପରିବାରକୁ ଟାର୍ଗେଟ କରୁଥିଲେ। ଯେଉଁମାନେ ବୁଝିପାରିନାହାନ୍ତି ତାଙ୍କୁ ସେ ବୁଝାଇଦେବେ ବୋଲି କହିଛନ୍ତି। ଯଦି ତାଙ୍କର ମନ୍ତବ୍ୟରେ କଷ୍ଟ ହୋଇଛି ତାହେଲେ କ୍ଷମା ପ୍ରାର୍ଥନା କରିଥିବା କହିଛନ୍ତି ନିଶିକାନ୍ତ ଦୁବେ। ବିଜୁବାବୁଙ୍କୁ ନେଇ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ସାଂସଦ ନିଶିକାନ୍ତ ଦୁବେଙ୍କୁ କଡ଼ା ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁବେଙ୍କ ବୟାନ ତାଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାଂସଦ ଦୁବେଙ୍କୁ ମାନସିକ ଚିକିତ୍ସାର ଆବଶ୍ୟକତା ଅଛି। ନବୀନ କହିଛନ୍ତି, ଚୀନର ଆକ୍ରମଣ ବେଳେ ତାଙ୍କର ବୟସ ଥିଲା 13 ବର୍ଷ। ପିଏମ୍ ଥିବାବେଳେ ବିଜୁବାବୁଙ୍କୁ ତାଙ୍କ ଅଫିସକୁ ଡାକିଥିଲେ ନେହେରୁ। ଉଭୟ ମିଶି ଚୀନ ସହ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରିଥିଲେ। ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନ ପ୍ରସଙ୍ଗ ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ରଖିଛନ୍ତି ପ୍ରତିକ୍ରିୟା। ଓଡ଼ିଶାର ଲୋକଙ୍କ ପାଇଁ ବିଜୁବାବୁ ଗର୍ବ, ଐତିହ୍ୟ, ପରିଚୟ ଏବଂ ସମ୍ମାନର ପ୍ରତୀକ। ରାଜନୈତିକ ଫାଇଦା ପାଇଁ ଏପରି ବ୍ୟକ୍ତିତ୍ୱଙ୍କ ପ୍ରତି ଅରୁଚିକର ବୟାନ ଗ୍ରହଣୀୟ ନୁହେଁ। ତାଙ୍କ ଅବଦାନ ଗଭୀରତାର ସହ ବିବେଚନା ହେବା ଉଚିତ। ବିଜୁବାବୁଙ୍କ ଦେଶପ୍ରେମ ଏବଂ ସମର୍ପଣକୁ ନେଇ ପ୍ରଶ୍ନ କରିବାର ଅଧିକାର ନାହିଁ। ନିଶିକାନ୍ତ ଦୁବେଙ୍କ ବୟାନ ଉପରେ ବିଜେପି ବିଧାୟକ ବାବୁ ସିଂ ରଖିଛନ୍ତି ପ୍ରତିକ୍ରିୟା। ବିଜୁବାବୁଙ୍କୁ ନେଇ ହେଉଥିବା ଚର୍ଚ୍ଚା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜଣେ ଜନନେତାଙ୍କ ବିରୋଧରେ ଏପରି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ବିଜୁବାବୁ ଓଡ଼ିଶା ଏବଂ ଓଡ଼ିଆ ଜାତିର ସେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ବିରୋଧରେ ଅଶୋଭନୀୟ ମନ୍ତବ୍ୟକୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି ସେ। ଏହି ଘଟଣା ସାରା ଓଡ଼ିଶାର ଜନସାଧାରଣଙ୍କ ମନରେ ଗଭୀର ଆଘାତ ଦେଇଛି। ଏପରି ଅପଚେଷ୍ଟାରୁ ଦୂରେଇ ରୁହନ୍ତୁ ଏବଂ ନିଜ ଭୁଲ ପାଇଁ ସାର୍ବଜନୀନ ଭାବେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବାବୁ ସିଂ କହିଛନ୍ତି।
ଆଉ 2 ଦିନ ବଢ଼ିବ ଧାନ ସଂଗ୍ରହ ସମୟସୀମା। ଆସନ୍ତାକାଲି ଶେଷ ତାରିଖ ଥିବାବେଳେ ଆଉ 2 ଦିନ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ଟାର୍ଗେଟ୍ ହାସଲ ପାଇଁ 2 ଦିନ ସମୟସୀମା ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି। ଚଳିତ ବର୍ଷ ଐତିହାସିକ ଧାନ ପ୍ରକ୍ରିୟାକରଣ ହୋଇଛି। 18,55,539 ଚାଷୀଙ୍କଠାରୁ ଏଯାଏ 76,84,495 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଚାଷୀଙ୍କ ଆକାଉଣ୍ଟକୁ 22,400 କୋଟି ଟଙ୍କା ଗଲାଣି। 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ଜିଲ୍ଲା ଅଧିକାରୀଙ୍କୁ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 19,68,000 ଚାଷୀ ପଞ୍ଜୀକରଣ କରି ଟୋକନ ପାଇଛନ୍ତି। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କ ପାଇଁ ବଢ଼ିଲା ଅଡୁଆ। ଗିରଫ ପରୱାନା ଆବେଦନ କଲା ନର୍ଲା ପୋଲିସ। ମଦନପୁର ରାମପୁର ଜେଏମ୍ଏଫ୍ସି କୋର୍ଟରେ ହୋଇଛି ଆବେଦନ। ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା। ଗତକାଲି ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସ ଚଢ଼ାଉ କରିଥିଲା। ବିଧାୟିକାଙ୍କ ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଓରଫ ମୁନା ମହାନ୍ତି ସ୍ଥାନୀୟ ତହସିଲଦାର ବୀରପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଥିଲା ପୋଲିସ। ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ଉଭୟ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବେଳାଭୂମିରେ ଅଘଟଣ। ପଶ୍ଚିମବଙ୍ଗର ଧାରାବାହିକ ସିରିଏଲ ଭଲେ ବାବା ପାର କରେଗା ସମୁଦ୍ର ପାଣିରେ ସୁଟିଂ ଚାଲିଥିଲା। ଜୁଆର ଆସିବା ଯୋଗୁଁ ଅଭିନେତା ରାହୁଲ ବାନାର୍ଜୀ ଏବଂ ଅଭିନେତ୍ରୀ ଶ୍ୱେତା ମିଶ୍ର ପାଣିରେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ରାହୁଲଙ୍କୁ ସ୍ଥାନୀୟ ବୋଟ୍ କର୍ମଚାରୀ ପହଞ୍ଚି ଉଦ୍ଧାର କରିଥିଲେ। ହେଲେ ରାହୁଲ ଅଧିକ ପାଣି ପିଇ ଦେଇଥିଲେ। ରାହୁଲଙ୍କୁ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସୁଟିଂ ପୂର୍ବରୁ କୌଣସି ପ୍ରଶାସନ ଅନୁମତି ସହ ସ୍ଥାନୀୟ ଲୋକଙ୍କ ସହାୟତା ନିଆଯାଇନଥିବା ଅଭିଯୋଗ ହୋଇଛି। ଏନେଇ ସୁଟିଂ ସମୟରେ ପାଖାପାଖି 35ରୁ 40 ଲୋକ ଉପସ୍ଥିତ ଥିଲେ। ରାଜଧାନୀରେ ଗଣଦୁଷ୍କର୍ମ ଅଭିଯୋଗ। ଷ୍ଟେସନରେ ଛାଡ଼ିବା ଆଳ ଦେଖାଇ ମହିଳାଙ୍କ ସହ ହୋଇଛି ଗଣଦୁଷ୍କର୍ମ। ତମାଣ୍ଡ ଥାନା ଅଞ୍ଚଳର ଘଟଣା। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତଙ୍କୁ କାବୁ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ପୁଣି କାଳ ହେଲା ସମୁଦ୍ର ସ୍ନାନ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଯାଇ ଦୁଇ ପର୍ଯ୍ୟଟକଙ୍କର ଚାଲିଗଲା ଜୀବନ। ପୁରୀ ସମୁଦ୍ର କୂଳରେ ଘଟିଛି ଏପରି ଅଭାବନୀୟ ଘଟଣା। ମୃତ ଦୁଇ ପର୍ଯ୍ୟଟକଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତଦେହକୁ ପୁରୀ ହସ୍ପିଟାଲକୁ ପଠାଯାଇଛି। ସକାଳେ ଦୁଇ ଜଣ ପର୍ଯ୍ୟଟକ ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ରିପ୍ କରେଣ୍ଟ ସାଙ୍ଗକୁ ବଡ଼ ଲହଡ଼ି ମାଡ଼ରେ ସମୁଦ୍ର ଭିତରକୁ ଚାଲିଯାଇଥିଲେ। ସେଠାରେ ଥିବା ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ଦୁଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପୁରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ପୁରୀ ସମୁଦ୍ରରେ ବିଭିନ୍ନ ସମୟରେ ଏପରି ଅଘଟଣ ଘଟୁଥିବା ବେଳେ କାହିଁକି ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନାହିଁ? ସମୁଦ୍ର କୂଳରେ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ୍ ଗାର୍ଡ ମୁତୟନ କରିବା, ଲାଇଫ୍ ଗାର୍ଡମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେବାକୁ ଦାବି ହୋଇଛି। ମାଓ ସଂଗଠନକୁ ବଡ଼ ଝଟକା। ପୋଲିସର ବାରମ୍ବାର ସଚେତନତା ଏବଂ ସରକାରଙ୍କ ଆତ୍ମସମର୍ପଣ ନୀତିରେ ପ୍ରଭାବିତ ହୋଇ ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଜଣେ ସକ୍ରିୟ ମହିଳା ମାଓବାଦୀ। ରାଉରକେଲା ପୋଲିସ ନିକଟରେ ମୋଙ୍ଗଡ଼ି ହୋନଗା ନାମକ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେ ମାଓ ସଂଗଠନର ଏଲ୍ଜିଏସ୍ଏମ୍ର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ମୋଙ୍ଗଡ଼ିଙ୍କ ଘର ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲାର ଛୋଟନାଗରା ଥାନା ଅଞ୍ଚଳ ଅନ୍ତର୍ଗତ ହୋଲୋମୁଲି ଗାଁରେ। ସେ ମାଓବାଦୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସଂଗଠନରେ ସାମିଲ ହୋଇଥିଲେ। ଅନେକ ହିଂସାତ୍ମକ କାର୍ଯ୍ୟକଳାପରେ ମଧ୍ୟ ଜଡ଼ିତ ଥିଲେ। ବିଶେଷ କରି ବାଙ୍କ ପଥରଖଣି ବିସ୍ଫୋରଣ, ଲୁଟ୍ ଏବଂ ରେଞ୍ଜଡ଼ା ରେଳପଥ ଆଇଇଡି ବିସ୍ଫୋରଣ ସହ ବାଙ୍କ ସିଆର୍ପିଏଫ୍ କ୍ୟାମ୍ପରେ ଆଇଇଡି ବିସ୍ଫୋରଣ ଭଳି ଘଟଣାରେ ତାଙ୍କ ସମ୍ପୃକ୍ତି ଥିଲା। ବିଧିବଦ୍ଧ ଭାବେ ରାଉରକେଲା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ତାଙ୍କୁ 2,25,000 ଟଙ୍କାର ଆର୍ଥିକ ସହାୟତା ସହ ପୁନର୍ବାସ ଯୋଜନାରେ ଅନ୍ୟାନ୍ୟ ସୁବିଧା ଦିଆଯିବ। ଯାଜପୁର ଜିଲ୍ଲା ସଦର ମହକୁମାରେ ପୁଣି ମାତିଲେ ଚାଷୀ। ସାଙ୍ଗରେ ଧାନ ଗାଡ଼ି ନେଇ ପଦଯାତ୍ରାରେ ବାହାରିଲେ ଚାଷୀ। ଗାନ୍ଧୀ ଛକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ବାହାରିଲା ପ୍ରତିବାଦ ପଦଯାତ୍ରା। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତତଲା ପିଚୁ ଉପରେ ଦଣ୍ଡ ମାରି ମାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିବା ପରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି, ବିକ୍ଷୋଭ କରିଛନ୍ତି। ପ୍ରଶାସନକୁ କେନ୍ଦ୍ରୀୟ ମଣ୍ଡି ଖୋଲି ଧାନ କ୍ରୟ କରିବାକୁ କହିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଗାଡ଼ିଗୁଡ଼ିକ ରାସ୍ତା ଉପରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛି। ଜଳାତଙ୍କ ମୁକ୍ତ ହେବ ରାଜଧାନୀ। ବିଏମ୍ସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାତଙ୍କ ମୁକ୍ତ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ବିଏମ୍ସି କାର୍ଯ୍ୟାଳୟ ପରିସରରେ ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମେୟର ଓ କମିଶନର ମିଳିତ ଭାବେ ପତାକା ଦେଖାଇ ଟିକାକରଣ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଗାଡ଼ିକୁ ଅଭିଯାନର ଉଦ୍ଘାଟନ କରିଛନ୍ତି। ୱାର୍ଡ ନମ୍ବର 2ରୁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ମିଶନକୁ ସଫଳ କରିବା ପାଇଁ ବେଙ୍ଗାଲୁରୁ ଏବଂ ଗୋଆରେ ପୂର୍ବରୁ ସଫଳତାର ସହ କାର୍ଯ୍ୟ କରିଥିବା ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ 15ଟି ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। ଅଭିଯାନରେ କମ୍ୟୁନିଟି ୱାର୍କର୍ସଙ୍କ ସମେତ ଓୟୁଏଟି ଏବଂ ବେଙ୍ଗାଲୁରୁ ଭେଟେନାରୀ କଲେଜର ପ୍ରତିନିଧିମାନଙ୍କୁ ନେଇ ଗୋଟିଏ ମିଳିତ କମିଟି ଗଠନ କରାଯାଇଛି। ସହରର ପ୍ରାୟ 50,000 କୁକୁରକୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ।
ଟିକାକରଣ ସମୟରେ ପ୍ରତ୍ୟେକ କୁକୁର ଶରୀରରେ ଏକ ସ୍ୱତନ୍ତ୍ର ମାର୍କର ଲଗାଯିବ ଏବଂ ଏହାର ଡିଜିଟାଲ ରେକର୍ଡ ରଖାଯିବ। ଏହି ତଥ୍ୟକୁ ବେଙ୍ଗାଲୁରୁ ସ୍ଥିତ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି ପ୍ରତି 2ରୁ 3 ମାସ ବ୍ୟବଧାନରେ ମନିଟରିଂ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଜଳାତଙ୍କ ମୁକ୍ତ କରିବା ବିଏମ୍ସିର ମୁଖ୍ୟ ଲକ୍ଷ୍ୟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଗୋବିନ୍ଦପୁର ଗାଁରେ କବାଟ ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଗଲା ଗୋଠଛଡ଼ା ଦନ୍ତା। ସକାଳୁ ହାତୀଟି।